କ'ଣ କହିପାରିବା, ରେକର୍ଡ ଅନୁସାରେ ଆଜିର ମ୍ୟାଚ୍ କେତେ ପ୍ରଭାବ ପକାଇବ ଟିମ ଇଣ୍ଡିଆ ଉପରେ?
ହଁ, ଦେଖନ୍ତୁ ବିଶ୍ୱ, ଯେତିକି ସମୟ ପାଖଉଛି ଖେଳାଳିମାନଙ୍କ ମଧ୍ୟ ସେତିକି ଉତ୍କଣ୍ଠା ଭରିଛି ଏବଂ ସମସ୍ତେ ଇଣ୍ଡିଆକୁ ଚିୟର କରିବା ପାଇଁ ଏଠାରେ ପହଞ୍ଚିଗଲେଣି। ସମସ୍ତେ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ତେଣୁ ଆପଣ ଯେଉଁଟା କହିଲେ, ଯେହେତୁ ପୂର୍ବ ରେକର୍ଡ କଥା ଯଦି ପଚାରିବା ଯେ ପୂର୍ବ ରେକର୍ଡରେ ଯାହା କିଛି ଥିଲା, କିନ୍ତୁ ପୂର୍ବ ରେକର୍ଡ ଦେଖିଲେ ତ ହୁଏତ ଅଷ୍ଟ୍ରେଲିଆ ପଲ୍ଲା ଭାରି ରହିବ। ତେବେ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ସେମାନଙ୍କ ଆଲୋଚନା କରିବା। ଆଜିକା ଦିନରେ ଯଦି ପୂର୍ବ ରେକର୍ଡ ଦେଖିବା ତ ଅଷ୍ଟ୍ରେଲିଆ ବହୁତ ଭଲ ଅଛି ଟିମ୍ ଇଣ୍ଡିଆ ବିରୁଦ୍ଧରେ। ତ ଆଜିକା ଦିନରେ ସେ ରେକର୍ଡକୁ ତୁଳନା କରିବା ନା ମ୍ୟାଚ୍ ତୁଳନା କରିବା?
ଦେଖନ୍ତୁ, ଆମେ ପୂର୍ବରୁ କ'ଣ ରେକର୍ଡ଼ ଅଛି ସେ ବିଷୟରେ ଆଲୋଚନା କରିବାଟା ଠିକ୍ ନୁହେଁ। ବର୍ତ୍ତମାନ ମ୍ୟାଚ୍ର ସିଚୁଏସନ୍ କ'ଣ, ଇଣ୍ଡିଆ ଟିମ୍ର ଯେଉଁ ପ୍ଲେୟାର ମାନେ ଅଛନ୍ତି ସେମାନେ ଫର୍ମରେ ଅଛନ୍ତି କି ନାହିଁ, ଆମେ ସେ ଉପରେ ବେସିକ୍ କରିକି ଆମେ କହିବା ଉଚିତ। ତ ବର୍ତ୍ତମାନ ଦେଖନ୍ତୁ, ଆମର ପୂର୍ବ ମ୍ୟାଚ୍ରେ ଯେମିତି ରୋହିତ ଶର୍ମା ସେଞ୍ଚୁରୀ ମାରିଲେ ଏବଂ ଆମ ଟିମ୍ ଜିତିଗଲା ଏବଂ ବୋଲିଂରେ ବି ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ ଚହଲ। ତ ତେଣୁ ମୁଁ ଆଜି ଭାବୁଛି ଆଜି ସେଇଭଳି ବୋଥ୍ ବ୍ୟାଟିଂ ଆଣ୍ଡ ବୋଲିଂରେ ଇଣ୍ଡିଆ ଆଜି ଭଲ ପରଫର୍ମାନ୍ସ ଦେବ ଆଣ୍ଡ ମ୍ୟାଚ୍ ଜିତିବ। Best of luck for India.
ଗତ 15 ୱାର୍ଲଡ କପ୍ ଦେଖିବେ, ଟିମ୍ ଇଣ୍ଡିଆକୁ ହିଁ ଅଷ୍ଟ୍ରେଲିଆ ସେମିଫାଇନାଲ ହରାଇଥିଲା। ତ ଯେଉଁ ଖେଳାଳିମାନେ 15 ଥିଲେ, ଆଜି ଠିକ୍ ସେଇ ସାମାନ୍ୟ ପରିବର୍ତ୍ତନ ହୋଇଛି। କିନ୍ତୁ ଆପଣ ଦେଖିଥିବେ ଯେ ୱାର୍ଣ୍ଣର ଏବଂ ସ୍ମିଥ୍ ତାଙ୍କ ଦଳକୁ ଫେରିବା ପରେ ପୁଣି ଥରେ ଶକ୍ତିଶାଳୀ ହୋଇପଡ଼ିଛି ଅଷ୍ଟ୍ରେଲିଆ। ତ ସେମାନଙ୍କୁ ରୋକିବା ପାଇଁ ଟିମ୍ ଇଣ୍ଡିଆ କିଭଳି ରଣକୌଶଳ କରିବା ଆବଶ୍ୟକ ରହିଛି?
ଦେଖନ୍ତୁ, ଜାଣିଛେ ଆମେ 2015ରେ ଇଣ୍ଡିଆକୁ ଅଷ୍ଟ୍ରେଲିଆ ହରେଇଥିଲା, ଆମେ ଜାଣିଛେ। କିନ୍ତୁ ସେ ସିଚୁଏସନ୍ ଅଲଗା ଥିଲା, ଏ ସିଚୁଏସନ୍ ବର୍ତ୍ତମାନ ଅଲଗା ଅଛି। ଇଣ୍ଡିଆର ମେଣ୍ଟାଲିଟି ଏବେ ଅଲଗା ଅଛି। ତ ଇଣ୍ଡିଆ ଯେଉଁ ପ୍ଲେୟାର ମାନେ ଅଛନ୍ତି, ଟିମ୍ 11 ଯେଉଁ ଅଛନ୍ତି, ଭଲ ଫର୍ମରେ ମଧ୍ୟ ଅଛନ୍ତି। ତେଣୁ ମୁଁ ଭାବୁଛି ସେମିତି କିଛି ଫରକ ପଡ଼ିବନି। ଇଣ୍ଡିଆ ମାନେ ଭଲ ପରଫର୍ମାନ୍ସ ଦେବେ ବ୍ୟାଟିଂ ଆଣ୍ଡ ବୋଥ୍ ବୋଲିଂରେ ଆଣ୍ଡ ଇଣ୍ଡିଆ ମ୍ୟାଚ୍ ଜିତିବ।
ନିଶ୍ଚୟ ବିଶ୍ୱ, କିଛି ମହିଳା ଖେଳାଳି ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ବି ଖେଳ ଖେଳୁଛନ୍ତି, ଆପଣ ବି ଆଜିର ମ୍ୟାଚକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ଏବଂ ଆପଣ ଇଣ୍ଡିଆର କେଉଁ ଖେଳକୁ ଭଲ ପାଆନ୍ତି ଯେ ସେ ଖେଳିଲେ ଆଜି ଆପଣ ତାଙ୍କ ଖେଳକୁ ମାନେ ଉପଭୋଗ କରିପାରିବେ?
ଆଜି ଯେଉଁ ଯେତିକି ବି ଆମର ପ୍ଲେଇଂ 11 ବି ରହିବେ, ସେଥିରେ ମୁଁ ଯାହା ଭାବୁଛି ବେଷ୍ଟ ପରଫର୍ମାନ୍ସ ଆମର କୋହଲି ଠାରୁ ଆସିବା ଦରକାର। ବିରାଟ କୋହଲି ଯଦି ୱାନ୍ସ ଫର୍ମରେ ଆସିଗଲେ, ତାହେଲେ ଆମ ଟିମ୍ ଯେତିକି ବି ଶକ୍ତିଶାଳୀ ଅଛି ତାଠୁ ବେଟର୍ ହେବ। ରୋହିତ ଶର୍ମା ତ ଅଲରେଡ଼ି ତାଙ୍କର ଗେମ୍ ଦେଖାଇ ସାରିଲେଣି। ତା ସହିତ ଥାର୍ଡ଼ରେ ମୁଁ ପ୍ରିଫର୍ କରିବି ଆମର ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ସିଏ ଯେଉଁ ମ୍ୟାଚ୍ ବି ଦେଖେଇଛନ୍ତି ପୂର୍ବ ମ୍ୟାଚ୍ରେ, ଯେତିକି ମାନେ ପ୍ରେସର ସିଚୁଏସନ୍ରେ ଆସିବି ବହୁତ କମ୍ ବଲ୍ରେ ୱିନିଂ ସ୍କୋର କରିକି ଯାଇଛନ୍ତି, ତାଙ୍କଠାରୁ ବହୁତ ଆଶା କରୁଛି। ଆଉ ସ୍ପେଶାଲି ସ୍ପିନରମାନଙ୍କ ଠାରୁ ୟୁଜବେନ୍ଦ୍ର ଚହଲ ବେଷ୍ଟ ପରଫର୍ମାନ୍ସ ଦେବେ।